ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମର ପୂଜ୍ୟ ଦେବତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାଙ୍କର ଅତି ପ୍ରିୟ ହେଉଛି କାଠର ବଂଶୀ। ଏହି ବଂଶୀକୁ ସେ ତିଳେ ମାତ୍ର ନିଜଠାରୁ ଅଲଗା କରି ରଖୁନଥିଲେ। ଏହି ବଂଶୀର ବିଶେଷତ୍ୱ ସେହି ପୁରାଣ କାଳରୁ ଆଜି ଯାଏ ରହିଆସିଛି। ଏହି ବିଷୟରେ ଆମେ ସମସ୍ତେ କିଛି ନା କିଛି ଜାଣିଛେ। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏହାର ବିଶେଷତ୍ୱ ବିଷୟରେ କହିବୁ। ଆଜି ଆମେ ଏହି ବଂଶୀକୁ ଘରେ ରଖିବା ଦ୍ୱାରା କ'ଣ କ'ଣ ଉପକାର ମିଳିଥାଏ ଏବଂ କେଉଁ କେଉଁ ସମସ୍ୟାର ସମାଧାନ ହୋଇଥାଏ, ସେହି ବିଷୟରେ କହିବୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ବଂଶୀ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇନଥାଏ, ଯାହାଫଳରେ ଘରର ସଦସ୍ୟମାନଙ୍କର ଉନ୍ନତି ହୋଇଥାଏ। ନମ୍ବର 2, ଯେଉଁ ବ୍ୟକ୍ତିଙ୍କର ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ କ୍ଷତି ହେଉଛି, ସେ ବଂଶୀ ରଖିବା ଦ୍ୱାରା ତାଙ୍କର ଏହିସବୁ ସମସ୍ୟାର ସମାଧାନ ହୋଇଥାଏ। ନମ୍ବର 3, ଠାକୁର ଘରେ ବଂଶୀ ସହ ମୟୂର ଚୂଳ ରଖିବା ଦ୍ୱାରା ଅସମ୍ପୂର୍ଣ୍ଣ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହୋଇଥାଏ। ନମ୍ବର 4, ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ନିଜ ମନପସନ୍ଦର ଜୀବନସାଥୀ ପାଇବାକୁ ଇଚ୍ଛା ରଖୁଥିଲେ ନିଜ ଶୋଇବା ଘରେ ତକିଆ ତଳେ ନାଲି ରଙ୍ଗର ବଂଶୀ ରଖନ୍ତୁ। ଦେଖିବେ, ଆପଣଙ୍କୁ ଆପଣଙ୍କର ମନପସନ୍ଦର ଜୀବନସାଥୀ ନିଶ୍ଚିତ ଭାବରେ ମିଳିଯିବ। ନମ୍ବର 5, ପିଲାଙ୍କ ପଢ଼ିବା ଘରେ ଏହାକୁ ରଖିଲେ ସେମାନେ ପାଠପଢ଼ାରେ ଭଲ ମନ ଦେଇଥାନ୍ତି ଏବଂ ସେମାନଙ୍କ ରେଜଲ୍ଟ ବହୁତ ଭଲ ହୋଇଥାଏ। ନମ୍ବର 6, ଘରେ ଏହାକୁ ରଖିଲେ ଘରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖା ଦେଇନଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଘରେ କାଠର ବଂଶୀ ରଖିବା ଦ୍ୱାରା ଆପଣଙ୍କର ଏହିସବୁ ଉପକାର ମିଳିଥାଏ ଏବଂ ଏହିସବୁ ସମସ୍ୟାର ସମାଧାନ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।